ଓ ଲା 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 ଲା। ଆଜି ଆସିବେ ମୋର, ଆଜି ଆସିବେ ମୋର ପରାଣପତି। ମନ ଛନ ଛନ ହୁଏ ନିରୋଳା ରାତି, ଓ ମନ ଛନ ଛନ ହୁଏ ନିରୋଳା ରାତି। ଆଜି ଆସିବେ ମୋର, ଆଜି ଆସିବେ ମୋର ପରାଣପତି। ଆସ ଆସ କୁମାର, ମୋର ପିତା ରାଜି ନହେଲେ ମଧ୍ୟ ମୁଁ ତୁମରି ସଙ୍ଗରେ ଦ୍ୱାରିକାକୁ ଚାଲିଯିବି। ଆରେ ଆସ ନା, ମନ ଛନ ଛନ ହୁଏ ନିରୋଳା ରାତି, ଓ ମନ ଛନ ଛନ ହୁଏ ନିରୋଳା ରାତି। ଆସିବେ ବୋଲି ଦେବତା ବାଟ ଚାହିଁଅଛି, ମନର ଗୋପନ କଥା ତାକୁ ମୁଁ କହିବି। ଆସିବେ ବୋଲି ଦେବତା ବାଟ ଚାହିଁଅଛି, ମନର ଗୋପନ କଥା ତାକୁ ମୁଁ କହିବି। ଆସ ହିଁ ସାଥୀ ଯାଉ ଗୋ ବିତି ଏ ମଧୁ ରାତି। ଆସ ଆସ ମୋର ହୃଦୟର ରାଜା, ଆରେ ଆସ ନା। ଆଜି ଆସିବେ ମୋର, ଆଜି ଆସିବେ ମୋର ପରାଣପତି। ମନ ଛନ ଛନ ହୁଏ ନିରୋଳା ରାତି, ଓ ମନ ଛନ ଛନ ହୁଏ ନିରୋଳା ରାତି।
ତୁମେ ରାଜକୁମାରୀ ଚନ୍ଦ୍ରାବତୀ ନା?
ନାରାୟଣ ନାରାୟଣ ନାରାୟଣ। ଏଠି ଆଉ ପଚାରିବାର ସମୟ ନାହିଁ। ହଁ ଚନ୍ଦ୍ରାବତୀ, ଲାଜ କଲେ କ'ଣ ହେବ? ସ୍ୱାମୀ ଯେ ନିକଟରେ ତବ। ଚଞ୍ଚଳ ଦ୍ୱାରିକାକୁ ଯିବା ପାଇଁ ସଜ ହୁଅ। ତାହେଲେ ମୁଁ ଆସୁଛି ମା। ନାରାୟଣ ଶ୍ରୀମନ ନାରାୟଣ ନାରାୟଣ।
ବାସି ଫୁଲ ପରି ଲାଜରେ ଝାଉଁଳି ଯାଅନା ଚନ୍ଦ୍ରାବତୀ। ଆସ ଆସ, ମୋର କୋଳକୁ ଆସ। ଏତେ ଦିନ ପରେ ତମକୁ ଆଜି ପାଇ ମୁଁ ଧନ୍ୟ ହୋଇଛି। ଆସ ଚନ୍ଦ୍ରା, ଆସ ମୋର।
ନା ନା, ମତେ ଲାଜ ମାଡୁଛି।
ଆଚ୍ଛା ଚନ୍ଦ୍ରା, ଏଇ ଟିକେ ପୂର୍ବରୁ ଯେଉଁ ଗୀତଟି ଗାଉଥିଲ, ଆଉ ଥରେ ସେଇ ଗୀତଟି ଗାଅ ନା।
ଆଚ୍ଛା, ମୋ ଗୀତ ଗାଇଲେ ତୁମେ ପାଦରେ ପାଦ ମିଶେଇ ପାରିବ ତ?
ବେଶ, ମୁଁ ଚେଷ୍ଟା କରିବି। ଆରେ ଗାଅ ନା, ଗାଅ ଚନ୍ଦ୍ରା।
ହୋ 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 ହୋ।
ରେ ଯୋଡ଼ା ଚନ୍ଦ୍ରାବତୀ ନା।
ଚନ୍ଦ୍ର ସାଥିରେ ଯୋଡ଼ା ସାମ୍ବ କୁମାର ନା।
ଶ୍ୟାମ ସାଥିରେ ଯୋଡ଼ା ଚନ୍ଦ୍ରାବତୀ ନା।
ଚନ୍ଦ୍ର ସାଥିରେ ଯୋଡ଼ା ସାମ୍ବ କୁମାର ନା।
ମୁଁ ମୋ ଜୀବନେ ଯୋଡ଼ି ଦେଇଛି ତୋ ଜୀବନ ସାଥିରେ। ଆରେ ସାଥୀ ଆରେ,
ଆରେ ସାଥୀ ଆରେ,
ଆରେ ତୋ ସାଥୀ ଆରେ।
ଆରେ ସାଥୀ ଆରେ।
ଝୁଣ୍ଟି ପଡୁଥିଲେ ଉଠେଇ ମୁଁ ଦେବି, ତୋ ଚଲା ବାଟରେ ମୋ ଫୁଲ ବିଛି ଦେବି।
ମନ ଖୋଜେ ତୋତେ ମିଶିବାକୁ ସାଥିରେ, ଚାହିଁ ରହିଥାଏ ମୁଁ ନିତି ତୋର ବାଟରେ।
ଆମେ ଚାଲୁଥିବା ଜୀବନ ପଥେ ହାତ ଧରି ସାଥିରେ। ଆରେ ସାଥୀ ଆରେ,
ଆରେ ସାଥୀ ଆରେ,
ଆରେ ତୁ ସାଥୀ ଆରେ।
ଆରେ ସାଥୀ ଆରେ।
ଆସ ଆସ ଚନ୍ଦ୍ର। ଆସ, ଆରେ ଆସ ନା। ହୃଦୟ ବୀଣାର ତୁମର ସ୍ଥାନ, ତୁମର ମନ, ତୁମ ଜୀବନ।
ତୁମ ସ୍ପନ୍ଦନ, ତୁମ ଜୀବନ, ତୁମ ହୃଦୟର ପ୍ରୀତି ଫୁଲବନ।
ଆମେ ଚାଲୁଥିବା ଜୀବନ ପଥେ ହାତ ଧରି ସାଥିରେ। ଆରେ ସାଥୀ ଆରେ,
ଆରେ ସାଥୀ ଆରେ,
ଆରେ ସାଥୀ ଆରେ।
ଆରେ ସାଥୀ ଆରେ।
ଶ୍ୟାମ କୁମାର।
ଭଗ୍ନିପତି, ଏତେ ସାହସ ତୁମର, ନିର୍ଜନ ନିଶର ରାଜକୁମାରୀ କକ୍ଷରେ ପ୍ରବେଶ କରି କହିପାରୁଛ ବନ୍ଧୁ ବୋଲେ?
ତାଙ୍କରି କିଛି ଦୋଷ ନାହିଁ ଭାଇ, ମୁଁ ତାଙ୍କୁ ନେଇ ଆସିଛି। ତୁ ଗୋଳମାଳ ନ କରି ଚାଲିଯା, ମୁଁ ମୋର ସ୍ୱାମୀଙ୍କୁ ନେଇ ଦ୍ୱାରିକାକୁ ଚାଲିଯିବି।
ନା, ତାହା ହୋଇପାରିବ ନାହିଁ ଦେବୀ। ଏଇ ଚୋରକୁ ବନ୍ଦୀ କରି ଯିବି ପିତାଙ୍କ ନିକଟକୁ।
ତାଙ୍କୁ ଯଦି ଯୁଦ୍ଧରେ ନପାରୁ?
ପାରିବି ନାହିଁ ବୋଲି କୁହ ନା ଦେବୀ, ମୁଁ ହେଉଛି କ୍ଷତ୍ରିୟ ସନ୍ତାନ।
ଆଉ ସେ କ'ଣ କ୍ଷତ୍ରିୟ ନୁହନ୍ତି?
ନା, ମାନଙ୍କୁ କ୍ଷତ୍ରିୟ କୁହାଯାଏ ନା। ସେମାନେ ଅସ୍ତ୍ର ଧରିବାକୁ ସାହସ କରନ୍ତି ନାହିଁ। ଖଣ୍ଡିଏ ବାହୁଙ୍ଗି ଟଙ୍ଗା ହେଲେ ସେମାନେ ଗୋଠ ବାହୁଡ଼ା ହୁଏ।
ହୁସିଆର! ଆଜି ମୁଁ ଦେଖିବି ତୁ କିପରି କ୍ଷତ୍ରିୟ।
ବେଶ, ଚାଲିବା ସହିତ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଶ୍ୟାମ କୁମାର ସହିତ ଲକ୍ଷ୍ମଣ କୁମାରର ତୁମର ସଂଗ୍ରାମ। ଶ୍ୟାମ କୁମାର ସହିତ ଲକ୍ଷ୍ମଣ କୁମାରଙ୍କ ଯୁଦ୍ଧ। ଶ୍ୟାମ କୁମାର ସହିତ ଲକ୍ଷ୍ମଣ କୁମାରଙ୍କ ଯୁଦ୍ଧ। ଶ୍ୟାମ କୁମାର ସହିତ ଲକ୍ଷ୍ମଣ କୁମାରଙ୍କ ଯୁଦ୍ଧ। ଆସ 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 ଲକ୍ଷ୍ମଣ।
କଣ ହେଲା ବନ୍ଧୁ? ଦେଖିଲେ ତ କିଏ କ୍ଷତ୍ରିୟ? ଭାବି ଚିନ୍ତି କଥା କହିବାକୁ ସାହସ କର ଥର।
ଲକ୍ଷ୍ମଣ, ତୁମେ ମୋର ସତୀମାନ ରକ୍ଷା କରିବୁ କି ନା?
ରଖିବି ଯାଇ, ତୁ ତୋ ସ୍ୱାମୀଙ୍କୁ ନେଇ ଶୀଘ୍ର ପଳାଇ ଯା। ଯଦି ପିତା ଜାଣନ୍ତି ତୁମ ଦୁଇଙ୍କ ଅବସ୍ଥା ଅତି ସାଂଘାତିକ।
ଚନ୍ଦ୍ରା, ଶୀଘ୍ର ମୋ ସହିତ
ସାନ ବାବା, ସାନ ବାବା,
କଣ ହେଲା ଲକ୍ଷ୍ମଣ?
ଜୋର କରି ଯାଇକି ସାମ୍ବ କୁମାର ରଥରେ ବସାଇ ଦ୍ୱାରକାକୁ ନେଇଗଲା।
ସାମ୍ବ କୁମାର ନେଇଗଲା ଚନ୍ଦ୍ରାବତୀକୁ। ଲକ୍ଷ୍ମଣ, ଶୀଘ୍ର ଯାଇ ଏ ସମ୍ବାଦ ରାଜପୁର ରାଜାକୁ ଜଣାଇଦେବ। ଛୁଟି ଆସ ସୈନ୍ୟଗଣ, ସଦ ଚନ୍ଦ୍ରାବତୀକୁ ଧରି ଚାଲି ଯାଉଛି ବନ୍ଦୀ କର ଚୋରର ସନ୍ଧାନକୁ। ମୁଁ ମଧ୍ୟ ଛୁଟି ଯାଏ, ମୁଁ ଚାହେଁ ଏ କୁରୁବଂଶର ଗୌରବ। ଚାଲ ଲକ୍ଷ୍ମଣ, ବନ୍ଦୀ କର ଚୋରର ସନ୍ଧାନକୁ।
ଯାଏ, ମୁଁ ମଧ୍ୟ ଯାଏ, ଟିକେ ମଜାରେ ଟିକେ ଦେଖି ଆସେ।
ଚନ୍ଦ୍ରା, ଏଇଥର ନିରାପଦରେ ଯିବାକୁ ହେବ। ଚନ୍ଦ୍ରା, ତୁମେ ଟିକେ ଧୈର୍ଯ୍ୟ ଧର। ଯଦି କେହି ମୋ ନିକଟକୁ ଆସେ, ତେବେ ସେଇ ଦୁରାଚାରର ମୁଣ୍ଡଟିକୁ ସ୍କନ୍ଧରୁ ଅଲଗା କରିଦେବି।
ଧର ଧର, ମାର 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 ମାର, ଗିରି ମାର, ସର୍ବେ ସର୍ବେ, ଧର ଧର।
ସାବଧାନ ତସ୍କର, ଆଉ ପାଦେ ମାତ୍ର ଆଗେଇଲେ ଦେଖିବୁ ତୋର ଅବସ୍ଥା କଣ ହବ। ଯଦି ବଞ୍ଚିବାକୁ ଚାହୁଁ ତାହେଲେ ହାତ ଦୁଇଟି ମୋ ଆଡ଼କୁ ବଢେଇ ଦେ।
ସତେ ଶକ୍ତି ଅଛି ତ ଉଠା ଅସ୍ତ୍ର, ସେଥିପାଇଁ ମୁଁ ଦୁର୍ବଳ ନୁହେଁ।
ବେଶ, ଉଠା ଅସ୍ତ୍ର। ନା,
ସାମ୍ବ କୁମାର ସହିତ ଜୟଦ୍ରଥଙ୍କ ଯୁଦ୍ଧ। ସାମ୍ବ କୁମାର ସହିତ ଜୟଦ୍ରଥଙ୍କ ଯୁଦ୍ଧ।
ଆଉ ଗୋଟିଏ ପାଦ ଆଗକୁ ଯାଇପାରିବୁ ନାହିଁ। ଶ୍ରୀକୃଷ୍ଣ ପୁତ୍ର ମାରିବା ପୂର୍ବରୁ ହାତ ଦୁଇଟା ମୋ ଆଡ଼କୁ ବଢାଇ ଦିଅ।
ଶକ୍ତି ଅଛି ତ ହତ୍ୟା କରିପାର, ସେଥିପାଇଁ ମୁଁ ଦୁର୍ବଳ ନୁହେଁ। ଭାବିଛ କୁରୁ ସୈନ୍ୟମାନଙ୍କୁ ଦେଖି ଧର୍ମପତ୍ନୀକୁ ଛାଡ଼ି ପଳାଇଯିବି? ନା, କିନ୍ତୁ ଯିବା ପୂର୍ବରୁ ତୁମମାନଙ୍କର ନାମ ସମୂଳ
ଚୋରର ମୁହଁ ସବୁବେଳେ ଟାଣ ହୋଇଥାଏ ରେ। ଚୋରର ସନ୍ତାନ ବାପା ତୋର ଯେଉଁପରି ଚୋର, ତୋ ମଧ୍ୟ ସେହିପରି ଚୋରର ଛାଞ୍ଚରେ ଗଢ଼ା। ଉପଯୁକ୍ତ ଶାସ୍ତି ଦେଇ ଦମ୍ଭ ତୋର ଭାଙ୍ଗିଦେବି।
ପାରିବ ନାହିଁ ଅନ୍ଧସୂତ। ତୁମ ଶକ୍ତି ମୁଁ ସ୍ୱଚକ୍ଷୁରେ ନ ଦେଖିଲେ ମଧ୍ୟ ଶୁଣିଛି ତୁମେ ସବୁବେଳେ ଯୁଦ୍ଧରେ ପରାସ୍ତ ହୋଇ ମାଡ଼ ଖାଇ ଗୃହକୁ ଫେରିଯାଅ।
କଣ କହିଲୁ ପାପିଷ୍ଠ?
ମୁଁ ଠିକ କହିଛି।
ଏତେ ଶକ୍ତି ତୋର, ତାହେଲେ ଜଣାଯାଉ ପରୀକ୍ଷା କ୍ଷେତ୍ରରେ। ଉଠା ଅସ୍ତ୍ର।
ଉଡ଼ସ୍ତ୍ର ଉଡ଼ସ୍ତ୍ର ବୀର ଦୁଃଶାସନ ସହିତ ସାମ୍ବ କୁମାରଙ୍କ ଯୁଦ୍ଧ।
କେ ଅଛରେ? ବନ୍ଦୀ କର ଗୌଡ଼ ଛୁଆଙ୍କୁ।
ଯଥାଦେଶ, ଯଥାଦେଶ, ଯଥାଦେଶ।
କଳିଙ୍ଗିନୀକୁ ମୁଁ ବନ୍ଦୀ କରିଅଛି।
ପାରିବ ନାହିଁ କାକା, ମୁଁ ବୀରର ନନ୍ଦିନୀ ଆଉ ବୀରର ମଣି। ନଚେତ୍ ମୋ ସ୍ୱାମୀକୁ ବନ୍ଧନରୁ ମୁକ୍ତ କର, ନଚେତ୍ ମୁଁ ମଧ୍ୟ ଅସ୍ତ୍ର ଧରିବାକୁ ଚାହେଁ।
କଣ କହିଲୁ କଳିଙ୍ଗିନୀ? ଗୋଟିଏ ପର ଲାଗି ଅସ୍ତ୍ର ଧରିବୁ ପୁଣି ମୋ ବିରୋଧରେ?
ପର ସେ ନୁହନ୍ତି, ପର ତୁମେ ସ୍ତ୍ରୀର ସ୍ୱାମୀ ସର୍ବସ୍ୱ।
ତାହେଲେ ଉଠ ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ବିଶେଷ ଆକର୍ଷଣ ଚନ୍ଦ୍ରାବତୀ ସହିତ ବୀର ଦୁଃଶାସନ ଯୁଦ୍ଧ। ବିଶେଷ ଆକର୍ଷଣ ଚନ୍ଦ୍ରାବତୀ ସହିତ ବୀର ଦୁଃଶାସନ ଯୁଦ୍ଧ।
ତୁମକୁ ଆଉ ମୁକ୍ତି ନାହିଁ। ଏହି ଚାବୁକରେ ପିଟି ପିଟି ତୁମେ ଦୁଇ ଜଣଙ୍କୁ ଶେଷ କରିଦେବି।
ସ୍ୱାମୀ ଚନ୍ଦ୍ରା, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ଛାତ ପର। ବନ୍ଧୁରେ ବନ୍ଧୁରେ ବନ୍ଧୁରେ, ও
କକା, ମାର ନାହିଁ କକା, ଆମକୁ ଛାଡ଼ିଦିଅ।
ବନ୍ଧୁରେ, ତୁମେ ଆମକୁ ମାରନି କକା, ଦୂର ହେଇଯା କଳଙ୍କିନୀ। ଚନ୍ଦ୍ରା ସ୍ୱାମୀ। ଆ ଆ ଆ ଓ ଓ ଓ।
ଆମକୁ ଛାଡ଼ିଦିଅ କକା, ମାର ନାହିଁ।
ନିଦହରା ପକ୍ଷୀ ଖୋଜେ ତା ପୁରୁଣା ଘର, ବସା ତାର ଭାଙ୍ଗି ଗଲା, କି ଦେବ ଉତ୍ତର? ନା, ତୁମକୁ ମାରନି କକା। ନିଦହରା ପକ୍ଷୀ ଖୋଜେ ତା ପୁରୁଣା ଘର, ବସା ତାର ଭାଙ୍ଗି ଗଲା, କି ଦେବ ଉତ୍ତର? ଭଙ୍ଗା ମନରେ ବାଟ ଚାଲି ମୋରେ, ଛାତିକୁ କରେ ପଥର। ବନ୍ଧୁରେ ବନ୍ଧୁରେ,
ନେଇଯାଅ ଏ ଚୋରକୁ କାରାଗାର ମଧ୍ୟକୁ, ବନ୍ଦୀ କରାଯାଅ। ମୁଁ ଆସୁଛି।